ନମସ୍କାର ପ୍ରିୟ ଯାତ୍ରା ପ୍ରେମୀ ସୁଧୀ ଦର୍ଶକ ଦର୍ଶିକା, ଯାତ୍ରା ସାଥୀର ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତା 2023-24 ଯାତ୍ରା ବର୍ଷରେ ଅପେରା ସୂର୍ଯ୍ୟ ମନ୍ଦିରର କେଉଁ କେଉଁ କଳାକାରମାନେ ଯୋଗ ଦେଲେ ଆସନ୍ତୁ ଜାଣିବା। ଅପେରା ସୂର୍ଯ୍ୟ ମନ୍ଦିରରେ କେଉଁ କେଉଁ କଳାକାରମାନେ ଯୋଗ ଦେଲେ ଆସନ୍ତୁ ଜାଣିବା। ଯାତ୍ରା ଜଗତର ଷ୍ଟାଇଲିଶ ନାୟକ ବିନୋଦ କୁମାରଙ୍କୁ ଆପଣମାନେ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ ଅପେରା ସୂର୍ଯ୍ୟ ମନ୍ଦିରରେ। ତାଙ୍କ ସହିତ ବେବିନାଙ୍କୁ ମଧ୍ୟ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ ଅପେରା ସୂର୍ଯ୍ୟ ମନ୍ଦିରରେ। ଟାହିଆଙ୍କୁ ମଧ୍ୟ ଆପଣମାନେ 2023-24 ଯାତ୍ରା ବର୍ଷରେ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ। ତାଙ୍କ ସହିତ ମାମାଙ୍କୁ ମଧ୍ୟ 2023-24 ଯାତ୍ରା ବର୍ଷରେ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ। କମେଡ଼ି କିଙ୍ଗ ଦୟାନିଧି ଉପାଧ୍ୟାୟଙ୍କୁ ଆପଣମାନେ 2023-24 ଯାତ୍ରା ବର୍ଷରେ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ। ତାଙ୍କ ସହିତ ଜିନାଙ୍କୁ ମଧ୍ୟ 2023-24 ଯାତ୍ରା ବର୍ଷରେ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ। 2023-24 ଯାତ୍ରା ବର୍ଷରେ ଅପେରା ସୂର୍ଯ୍ୟ ମନ୍ଦିରରେ ଆପଣମାନେ ସୌମ୍ୟଙ୍କୁ ଦେଖିବାକୁ ପାଇବେ। ତାଙ୍କ ସହିତ ମାମୁନିକୁ ମଧ୍ୟ ନାୟିକା ହିସାବରେ 2023-24 ଯାତ୍ରା ବର୍ଷରେ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ। 2023-24 ଯାତ୍ରା ବର୍ଷରେ ଦୀପକଙ୍କୁ ପୁଣି ଥରେ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ। ତାଙ୍କ ସହିତ 2023-24 ଯାତ୍ରା ବର୍ଷରେ ଚୁଟକିଙ୍କୁ ମଧ୍ୟ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ। ସତ୍ୟଙ୍କୁ ମଧ୍ୟ 2023-24 ଯାତ୍ରା ବର୍ଷରେ ଖଳନାୟକ ହିସାବରେ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ। ତାରିଣୀଙ୍କୁ ମଧ୍ୟ 2023-24 ଯାତ୍ରା ବର୍ଷରେ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ। ଉପସ୍ଥାପକ ଅଭିକୁମାରଙ୍କୁ ଆପଣମାନେ 2023-24 ଯାତ୍ରା ବର୍ଷରେ ଅପେରା ସୂର୍ଯ୍ୟ ମନ୍ଦିରରେ ପୁଣି ଥରେ ଦେଖିବାକୁ ପାଇବେ। ତାଙ୍କ ସହିତ ଉପସ୍ଥାପିକା ରୂପାଙ୍କୁ ମଧ୍ୟ 2023-24 ଯାତ୍ରା ବର୍ଷରେ ଅପେରା ସୂର୍ଯ୍ୟ ମନ୍ଦିରରେ ଆପଣମାନେ ପୁଣି ଥରେ ଦେଖିବାକୁ ପାଇବେ। ସୁଧାକରଙ୍କୁ ଚରିତ୍ର ଅଭିନେତା ସୁଧାକରଙ୍କୁ ଆପଣମାନେ ପୁଣି ଥରେ 2023-24 ଯାତ୍ରା ବର୍ଷରେ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ। ତାଙ୍କ ସହିତ ବିରଞ୍ଚିଙ୍କୁ ମଧ୍ୟ ପୁଣି ଥରେ 2023-24 ଯାତ୍ରା ବର୍ଷରେ ଆପଣମାନେ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ। ଯାତ୍ରା ଜଗତର ହାସ୍ୟ ଅଭିନେତା ପ୍ରତାପ ମହାନ୍ତିଙ୍କୁ, ଯାତ୍ରା ଜଗତର ହାସ୍ୟ ଅଭିନେତା ପ୍ରତାପ ମହାନ୍ତିଙ୍କୁ ଆପଣମାନେ 2023-24 ଯାତ୍ରା ବର୍ଷରେ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ। ତାଙ୍କ ସହିତ ମେଲୋଡ଼ି କୁଇନ୍ ରୁନୁ ପଣ୍ଡାଙ୍କୁ ଆପଣମାନେ 2023-24 ଯାତ୍ରା ବର୍ଷରେ ପୁଣି ଥରେ ଅପେରା ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ପାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆଉ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।